ରଙ୍ଗେଇଲୁଣ୍ଡାରେ ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସ୍ଥିତ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିଛନ୍ତି। ଏହାପରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆର୍ମି ଏଡି କଲେଜକୁ ନିଆଯାଇଛି। ଆଜି ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜକମଲରେ ସେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ମୁଖ୍ୟ ଶାସନ ସଚିବ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଏହାପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ସେ ଗୋଳାବନ୍ଧ ପାଇଁ ବାହାରିଥିଲେ। ଆସନ୍ତାକାଲି ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜ ଦୀକ୍ଷାନ୍ତ ସମାରୋହରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ରାଷ୍ଟ୍ରପତି ରାମନାଥ କୋବିନ୍ଦ କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ, ତାପରେ ଆର୍ମି ଏଡି କଲେଜ ଅଭିମୁଖେ ବାହାରିଥିଲେ, ବର୍ତ୍ତମାନ ପହଞ୍ଚିଲେଣି ନା ନାହିଁ? ଏବଂ ଯେହେତୁ ରାଷ୍ଟ୍ରପତିଙ୍କର ଆଜି ରାତ୍ରି ରହଣି ରହିଛି, ପୁରା ଆୟୋଜନ କେମିତି ହେଇଛି, ବ୍ୟବସ୍ଥା କେମିତି ହେଇଛି ରାଷ୍ଟ୍ରପତିଙ୍କ ପାଇଁ?
ଦେଖନ୍ତୁ, ଯଦି ଆମେ କହିବା, ରାଷ୍ଟ୍ରପତି କିଛି ସମୟ ପୂର୍ବରୁ ଦୁଇଟି ବାୟୁସେନା ହେଲିକପ୍ଟର ଦ୍ୱାରା ଏଠି ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସେ ସିଧାସଳଖ ଏଠୁ ଯାଇଛନ୍ତି 2 କିଲୋମିଟର ଦୂରରେ ଥିବା ଆର୍ମି ଏଡି କଲେଜକୁ, ଯାହା ଏୟାର ଡିଫେନ୍ସ କଲେଜକୁ ଯାଇଛନ୍ତି ଏବଂ ସେଠି ସେ ରାତ୍ରି ଯାପନ କରିବେ। କ୍ୟାମେରା ପର୍ସନ ଫିନୋଜକୁ କହିବି, ସେ ଦେଖେଇବେ। ବର୍ତ୍ତମାନ ମଧ୍ୟ ଯେଉଁ ସିକ୍ୟୁରିଟି ରହିଛନ୍ତି, ବର୍ତ୍ତମାନ ମଧ୍ୟ ଯେଉଁ ଆର୍ମି ଏଡି କଲେଜର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେନା ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ଏୟାର ଷ୍ଟ୍ରିପ୍ରେ ଅଛନ୍ତି, ହେଲିପ୍ୟାଡ଼ରେ ଅଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଏଠୁ ସେ ସିଧାସଳଖ ବାଇ ରୋଡ ସେ ଯାଇଥିଲେ ଆର୍ମି ଏଡି କଲେଜକୁ। ଯେହେତୁ କାଲି ଯଦି ସକାଳ 8:30 ସମୟରେ ପ୍ୟାରେଡ୍ ରହିଛି, ଅଭିବାଦନ ଗ୍ରହଣ କରିବେ ଯେଉଁ ଆର୍ମି ଏଡି କଲେଜ ତରଫରୁ ଯେଉଁ ପ୍ୟାରେଡ୍ ରହିଛି ଏବଂ ଯେଉଁ ଆର୍ମି ଏଡି କଲେଜ ଯାହାକି 25 ବର୍ଷ ପୂର୍ତ୍ତି ଅବସରରେ ତାଙ୍କୁ ସମ୍ମାନଜନକ କଲର ଆୱାର୍ଡ଼ ଦିଆଯିବ ଏବଂ ଏହି ଆୱାର୍ଡ଼ ନିଶ୍ଚିତ ଭାବେ ଗୋଟେ ସମ୍ମାନର କଥା, କାରଣ ଏହା ଆମ ଦେଶ ପାଇଁ ଏବଂ ରାଜ୍ୟ ପାଇଁ ଗୋଟେ ନିଶ୍ଚିତ ଭାବେ ଗୋଟେ ସମ୍ମାନଜନକ କଥା, କାରଣ ରାଷ୍ଟ୍ରପତି ନିଜେ ଆସି ଯିଏକି ଅଭିବାଦନ ଗ୍ରହଣ କରିବେ। ଏବଂ କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଯାହା ଏଠୁ ମାତ୍ର 2 କିଲୋମିଟର ଦୂରରେ ଯାହା ଅବସ୍ଥିତ ଏବଂ ରାଷ୍ଟ୍ରପତି ବର୍ତ୍ତମାନ ସେଠି ପହଞ୍ଚି ବି ସାରିଥିବେଣି। ତାଙ୍କୁ ପାଖାପାଖି 28ଟି ଧଳା ଇନୋଭା କାର୍ ଯୋଗେ ତାଙ୍କୁ ପାଛୋଟି ନିଆଯାଇଥିଲା। ଏ ସମ୍ପର୍କରେ ସମସ୍ତ ପ୍ରକାର ଯେଉଁ ଅଭ୍ୟାସ ରହିଥିଲା, କାର୍କେଟର ଯେଉଁ ରିହର୍ସାଲ ରହିଥିଲା, ସେସବୁ ମଧ୍ୟ ସରିଥିଲା। ଗତକାଲି ସନ୍ଧ୍ୟାରେ ମଧ୍ୟ ଗୋଟେ ବାୟୁସେନାର ହେଲିକପ୍ଟର ଆସି ତନ୍ନ ତନ୍ନ ଯାଞ୍ଚ କରିଥିଲେ, କାରଣ ଏହା ସମ୍ପୂର୍ଣ୍ଣ ରୂପେ ଭାରତୀୟ ସେନାର କାର୍ଯ୍ୟକ୍ରମ। ତ ନିଶ୍ଚିତ ଭାବେ ସେନାବାହିନୀର ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, କାରଣ ଯଦି ଆମେ କହିବା ସ୍ଥଳ ସେନାର ମୁଖ୍ୟ ଯିଏ ବିପିନ ରାୱତ ମଧ୍ୟ ଆସିଛନ୍ତି। ତ ନିଶ୍ଚିତ ଭାବେ ବାୟୁସେନା ଏବଂ ସ୍ଥଳ ସେନା, ଆକାଶ ସେନା, ଯେଉଁ ଜଳସେନା ରହିଛି, ଏହାର ମୁଖ୍ୟ ଯିଏ ରାଷ୍ଟ୍ରପତି, ତାଙ୍କୁ ଯେଭଳି ଭାବେ ଯେଉଁ ବ୍ଲୁ।
ନିହାତି ଯାହା ଆପଣ କହୁଛନ୍ତି ସେମିତି ତ ଏ ସ୍ୱତନ୍ତ୍ର ସମାରୋହ, କିନ୍ତୁ ଯେତେବେଳେ ରାଷ୍ଟ୍ରପତି ଏଥିରେ ଯୋଗଦାନ କରୁଛନ୍ତି ତାର ଆହୁରି ସ୍ୱତନ୍ତ୍ରତା ବଢ଼ିଯାଉଛି। ତେବେ ଅଶୋକ, ଆସନ୍ତାକାଲି ଯେଉଁ ଦୀକ୍ଷାନ୍ତ ସମାରୋହ ରହିଛି ତା ପାଇଁ ପ୍ରସ୍ତୁତି କ'ଣ ଏବଂ ତା ସହିତ ଜାଣିବାକୁ ଚାହିଁବୁ ଉତ୍ସାହ କେତେ, ଖାସ କରି ଆର୍ମି ଏଡି କଲେଜରେ ଯେହେତୁ ରାଷ୍ଟ୍ରପତି ଖୋଦ୍ ଆସିଛନ୍ତି ଏବଂ ରାଷ୍ଟ୍ରପତି ମଧ୍ୟ ସମ୍ମାନ ବା ପୁରସ୍କାର ପ୍ରଦାନ କରିବେ।
ଦେଖନ୍ତୁ, ଯେଉଁଦିନ ରାଷ୍ଟ୍ରପତି ଆସିବାର କାର୍ଯ୍ୟକ୍ରମ ସ୍ଥିର କରାଗଲା, ସେଇ ଦିନଠାରୁ ହିଁ ଆର୍ମି ଏଡି କଲେଜ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସେମାନଙ୍କର ଯେଉଁ ପ୍ରାକ୍ଟିସ୍ ରହିଛି ତାହାକୁ ମଧ୍ୟ ଅଧିକରୁ ଅଧିକତର କରାଯାଇଛି। ଏବଂ ଏ ଭିତରେ ଗୋଟିଏ ଦିନ ପାଇଁ ପ୍ରାକ୍ଟିସ୍ ଦେଖିବା ପାଇଁ ରିହର୍ସାଲ କିଭଳି ଭାବେ ଚାଲିଛି, କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେମାନେ ନେଇଥିଲେ, ଯେଉଁ ସମୟରେ ଟୋଟାଲ ସିକ୍ୟୁରିଟି ଟାଇଟ୍ କରାଯାଇଥିଲା ଏବଂ ଯାହାକି ଯେଭଳି କି ଭିତରକୁ ମୋବାଇଲ ନେବା ମନା କରାଯାଇଥିଲା, କୌଣସି କ୍ୟାମେରା ନେବା ମନା କରାଯାଇଥିଲା ଏବଂ ତନ୍ନ ତନ୍ନ ଯାଞ୍ଚ କରାଯାଇ ନିଆଯାଇଥିଲା ସାମ୍ବାଦିକମାନଙ୍କୁ। ଏବଂ ଯାହା ଆମେ ସେଠି ଦେଖିଥିଲୁ ଯେ ପୁରାପୁରି ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଯେଭଳି ଭାବେ ରାଷ୍ଟ୍ରପତି ଅଭିବାଦନ ଗ୍ରହଣ କରିବେ ଏବଂ ରାଷ୍ଟ୍ରପତି କିଛି ଭାଷଣ ଦେବେ, ଏ ସମସ୍ତ କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବେ ଯେଉଁ ଆର୍ମି ଏଡି କଲେଜରେ ଯେଉଁମାନେ ଚଳିତ ବର୍ଷ ଯେଉଁମାନେ 25ତମ ବର୍ଷର ସେନାବାହିନୀରେ ଯୋଗ ଦେଇଛନ୍ତି, ନିଶ୍ଚିତ ଭାବେ ସେମାନଙ୍କ ମନରେ ଗୋଟେ ଉତ୍ସାହ ବଢ଼ିଛି ଏବଂ ଯେହେତୁ ରାଷ୍ଟ୍ରପତି ତାଙ୍କର କ୍ୟାମ୍ପକୁ ଆସିଛନ୍ତି ଏବଂ ଯାହା ଅଭିବାଦନ ଦେବେ। ତେବେ ବର୍ତ୍ତମାନ ମଧ୍ୟ ଯେଉଁ ସୁରକ୍ଷା ବ୍ୟବସ୍ଥା ଯଦି ଆମେ କହିବା, ତାହେଲେ ଯେଉଁ ଦିନଠାରୁ ରାଷ୍ଟ୍ରପତି ଆସିବାର ଘୋଷଣା କରାଯାଇଥିଲା, ସେଇ ଦିନଠାରୁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଥିଲା, କାରଣ ଗୋଟିଏ ପଟେ ବ୍ରହ୍ମପୁର ପୋଲିସ ଏବଂ ଅନ୍ୟପଟେ ସେନାବାହିନୀ, ତ ଏଇ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଯାହା ଆମକୁ ଏସ୍ପି ସୂଚନା ଦେଉଥିଲେ ଯେ ପାଖାପାଖି 12 ପ୍ଲାଟୁନ୍ ପୋଲିସ ସହିତ 100 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ କେନ୍ଦ୍ରୀୟ ସୁରକ୍ଷା ବଳ ରହିଛନ୍ତି ସେମାନଙ୍କୁ ମଧ୍ୟ ଏଇଠିରେ ନିୟୋଜିତ କରାଯାଇଛି। କାରଣ ସମ୍ପୂର୍ଣ୍ଣ ରୂପେ ଯେ କେବଳ ଯେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ନାହିଁ କିମ୍ବା ଆର୍ମି ଏଡି କଲେଜକୁ ଯିବା ରାସ୍ତା ନୁହେଁ, ସମ୍ପୂର୍ଣ୍ଣ ରୂପେ ଏହାର ପାଖାପାଖି ଅଞ୍ଚଳ ଗୁଡ଼ିକୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ପ୍ରତ୍ୟେକ ଲୋକକୁ ଯାଞ୍ଚ କରାଯାଉଛି ଏବଂ ଯେଉଁମାନଙ୍କୁ I card ନଥିବ ସେଇମାନଙ୍କୁ ଭିତରକୁ ଆଦୌ ଛଡ଼ାଯାଉ ନାହିଁ ସମ୍ପୂର୍ଣ୍ଣ ରୂପେ। ଯେହେତୁ ଯଦି କହିବି ପୂଜା, ତାହେଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହାକି ରାଷ୍ଟ୍ରପତି ଆସନ୍ତାକାଲି ଆସିବା ବୋଲି ଯେଉଁ ସ୍ଥିର କରାଯାଇଥିଲା, ହଠାତ୍ ଯେତେବେଳେ ଯେଉଁ ପରିବର୍ତ୍ତନ କରାଯାଇଥିଲା ତାଙ୍କର ଗସ୍ତ କାର୍ଯ୍ୟକ୍ରମକୁ ନେଇ, ତ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ଆର୍ମି ଏଡି କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ସମସ୍ତଙ୍କର ଯେଉଁଭଳି ଭାବେ ସେମାନେ କାର୍ଯ୍ୟ କରୁଥିଲେ ତାହାକୁ ଆହୁରି ଅଧିକ ତର କରାଯାଇଥିଲା। କାରଣ ଯେତେବେଳେ ସେଡ୍ୟୁଲ୍ ଚେଞ୍ଜ ହେଲା ତ ରାଷ୍ଟ୍ରପତିଙ୍କର
ନିହାତି ଅଶୋକ, ଯାହା ଆପଣ କହୁଛନ୍ତି, ଯେହେତୁ ସେଡ୍ୟୁଲ ଚେଞ୍ଜ ହେଲା ଏବଂ ରାଷ୍ଟ୍ରପତିଙ୍କର ରାତି ରହଣି ମଧ୍ୟ ରହିଛି, ସେଥିପାଇଁ ଖାସ କରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ଅଧିକ ସୂଚନା ଦେଉଥିଲେ।